ମହାପ୍ରଭୁଙ୍କ ସେବକ ନୁହନ୍ତି, ଶ୍ରୀମନ୍ଦିର ସହ ମୋଟେ ସମ୍ପର୍କ ନାହିଁ, ହେଲେ ନିଜକୁ ସେବାୟତ ଦର୍ଶାଇ ଭକ୍ତଙ୍କୁ ଭଣ୍ଡାଉଛନ୍ତି। ଗଳାବାଟରେ କାଳିଆ ଦର୍ଶନ ନାଁରେ ନିରୀହ ଶ୍ରଦ୍ଧାଳୁଙ୍କୁ ଲୁଟୁଛନ୍ତି। ଏଭଳି ନକଲି ଯାତ୍ରୀ ଗୁମାସ୍ତାଙ୍କୁ ପୁରୀ ପୋଲିସ ବାନ୍ଧିବା ପରେ ପଦାକୁ ଆସିଛି ସତ। ଭଲ କରି ଦେଖନ୍ତୁ ଏମାନଙ୍କୁ। ସିଂହଦ୍ୱାର ଥାନା ଓ ଟାଉନ ଥାନାର ମିଳିତ ଚଢ଼ଉ ବେଳେ ଧରାପଡ଼ି ଏବେ ଜେଲ୍ ହାୱା ଖାଉଛନ୍ତି। ପୁରୀ ଏସ୍ପି କହିଛନ୍ତି, ଏମାନଙ୍କୁ ଧରିବାକୁ ବଡ଼ ପ୍ଲାନ୍ ହୋଇଥିଲା। ସେବକ ବେଶରେ ଯାତ୍ରୀ ଗୁମାସ୍ତା ପରିଚୟ ଦେଇ ନିରୀହ ଭକ୍ତଙ୍କୁ ଧମକାଇ ଟଙ୍କା ଆଦାୟ କରୁଥିବା ଏ ଅସାମାଜିକ ତତ୍ତ୍ୱଙ୍କ ଉପରେ ତୀକ୍ଷ୍ଣ ନଜର ଥିଲା। ବଡ଼ଦାଣ୍ଡ ଓ ପରିକ୍ରମା ମାର୍ଗରେ ଏମାନେ ଅଣଓଡ଼ିଆ ଶ୍ରଦ୍ଧାଳୁଙ୍କୁ ଅଧିକ ଟାର୍ଗେଟ କରୁଥିଲେ। ଟଙ୍କା ଦେଲେ ଗଳାବାଟରେ ଠାକୁରଙ୍କୁ ପାଖରୁ ଦର୍ଶନ କରାଇଦେବାକୁ କହୁଥିଲେ। ଯିଏ ଅରାଜି ହେଲା ତାକୁ ଗାଳିଗୁଲଜ କରିବାକୁ ବି ପଛାଉନଥିଲେ। ମୋଟ 19 ଜଣଙ୍କୁ ଧରାଯାଇଥିଲା, ହେଲେ 7 ଜଣ ସଠିକ୍ ପରିଚୟ ଦେବା ପରେ ସେମାନଙ୍କୁ ଛଡ଼ାଯାଇଛି। ଅଭିଯୁକ୍ତମାନଙ୍କଠାରୁ 14ଟି ମୋବାଇଲ ଫୋନ୍ ଓ ନଗଦ 20,000 ଟଙ୍କା ସିଜ୍ ହୋଇଛି। ସମସ୍ତଙ୍କ ନାଁରେ ଜବରଦସ୍ତ ଟଙ୍କା ଅସୁଲି ସହ ସଂଗଠିତ ଅପରାଧ କରୁଥିବା ଅଭିଯୋଗରେ କଡ଼ା ଦଫା ଲାଗିଛି।
ସମୁଦାୟ 2ଟି କେସ୍ କରିଛୁ ଏବଂ 12 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆମେ ଏଇଥିପାଇଁ ଆରେଷ୍ଟ କରିଛୁ, ତାଙ୍କ ବିରୁଦ୍ଧରେ ଆଗରୁ ମଧ୍ୟ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି ବହୁତ ଲୋକଙ୍କ ବିରୁଦ୍ଧରେ, ଏଇ 12 ଜଣଙ୍କ ଭିତରୁ। ତ ଏଇଟା ଗୋଟେ ଅସାଧୁ କାର୍ଯ୍ୟ ଏବଂ ପୁରୀ ଭଳିଆ ଗୋଟେ ପବିତ୍ର ଜାଗାରେ ଏବଂ ଶ୍ରୀମନ୍ଦିର ସାମ୍ନାରେ ଏହାକୁ କଦାପି ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ମଧ୍ୟ ଏଇ ଯୋଉ ରିଫର୍ମର ପରମ୍ପରା ଆମେ ଜାରି ରଖିବୁ।
ତେବେ ଏଠି ପ୍ରଶ୍ନ, ଏମାନଙ୍କୁ ଯାତ୍ରୀ ଗୁମାସ୍ତା ଭାବେ ନିଯୁକ୍ତି ଦେଇଥିଲା କିଏ? କାହା ଛତ୍ରଛାୟା ତଳେ ରହି ଏମାନେ ଯାତ୍ରୀଙ୍କୁ ଲୁଟୁଥିଲେ? ମନ୍ଦିର ପ୍ରବେଶ ବେଳେ ଏମାନଙ୍କୁ ଜେଟିପି କି ଶ୍ରୀମନ୍ଦିର ସୁରକ୍ଷାରେ ନିୟୋଜିତ ପୋଲିସ ରୋକୁନଥିଲେ କାହିଁକି? କ'ଣ ମିଲି ଭଗତରେ ଚାଲିଥିଲା କି ଗଳାବାଟରେ ଭକ୍ତଙ୍କୁ ଦର୍ଶନ ନାଁରେ ଲୁଟ୍? ଦୀର୍ଘଦିନ ଧରି ଚାଲିଥିବା ଏ ବେପାର ଉପରେ ପୁରୀ ପୋଲିସର ପ୍ରହାରକୁ ଯଦିଓ ଭକ୍ତମହଲ ସ୍ୱାଗତ କରିଛି, ତେବେ ଏହା ମୂଳପୋଛ ହେବା ଦରକାର ବୋଲି କହିଛନ୍ତି। ସେପଟେ ବରିଷ୍ଠ ସେବକଙ୍କ ମତରେ ଶ୍ରୀମନ୍ଦିରରେ ଯାତ୍ରୀ ଗୁମାସ୍ତା ବ୍ୟବସାୟ ଏକ ପରମ୍ପରା। ଦୂରଦୂରାନ୍ତରୁ ଆସୁଥିବା ଭକ୍ତଙ୍କୁ ସେମାନଙ୍କ କୌଳିକ ପଣ୍ଡା ନହେଲେ ଯାତ୍ରୀ ଗୁମାସ୍ତା ସୁବିଧାରେ ଠାକୁର ଦର୍ଶନ ସାଙ୍ଗକୁ ଭୋଗ କରାଇବାକୁ ମନ୍ଦିରକୁ ନେଇଥାନ୍ତି। ହେଲେ ଏବେ ସେଥିରେ ଘୋର ବ୍ୟତିକ୍ରମ ସୃଷ୍ଟି ହୋଇଛି। ମୁଷ୍ଟିମେୟ ଲୋକ ଏଥିରେ ଅପରାଧୀମାନଙ୍କୁ ସାମିଲ କରିଛନ୍ତି। ସେମାନଙ୍କୁ ଚିହ୍ନଟ କରାଯିବା ସହ କଠୋର ଦଣ୍ଡ ଦିଆଯାଉ। ଶ୍ରୀମନ୍ଦିର ପ୍ରଶାସନ ସବୁ ନିଯୋଗମାନଙ୍କ ସହ ଆଲୋଚନା କରି ଏଥିପାଇଁ ନୂଆ ଆଇନ ଆଣୁ।
ଆମେ ଯେମିତି ତିରୁପତି ଗଲେ ଯେମିତି ସୁବିଧା ପାଉଛୁ, ତାଙ୍କର ସରକାରର ଯେମିତି ସୁବିଧା, ଆମର ସରକାରର ବି ସେଇ ସୁବିଧା ଏଇଠି ରହିବା କଥା। ଗୁମାସ୍ତା ମାନେ ଯୋଉ ରୋଡରୁ ପୁରା ବସଷ୍ଟାଣ୍ଡରୁ ଆମକୁ ଧରି ଆସୁଛନ୍ତି କିମ୍ବା ଏଇ ଭିତରକୁ ପଶିଲା ପରେ ବି ସେମାନେ ଆମକୁ କିଛି ଧରୁଛନ୍ତି ଯେ ପଇସା ଦିଅ, ଆମେ ତମକୁ ଦର୍ଶନ କରିଦେବୁ, ଭୋଗ କରିଦେବୁ, ସେଇଟା ବି ବନ୍ଦ ହେବା କଥା। ଆଉ ସମସ୍ତଙ୍କର ଆଇଡି କାର୍ଡ ରହିବା କଥା ବେକରେ।
ପୁରୀ ଲୋକ ନୁହଁ, ତାର ପରିଚୟ ପତ୍ର ନାହିଁ, କୁଆଡୁ କିଏ ଆସିକି ଗୋଟେ ସେ ଲୁଗା ପିନ୍ଧିକି କହିଲାଣି ମୁଁ ଏଠି ପଣ୍ଡା, ମୁଁ ଏଠି ଗୁମାସ୍ତା। ତୁରନ୍ତ ଏଥିପାଇଁ ଗୋଟେ ଆଇନ ତିଆରି କରିବା ଦରକାର, ସମସ୍ତେ ପରିଚୟ ପତ୍ର ଦେବା ଦରକାର ଏବଂ କେମିତି ସୁରୁଖୁରୁରେ ଦର୍ଶନାର୍ଥୀ ଦର୍ଶନ କରିବେ ତା ବ୍ୟବସ୍ଥା କରିବା ଦରକାର।
ଆମେ ବାରମ୍ବାର ପୁଲିସ ପ୍ରଶାସନକୁ ଆମେ କହିଥିଲୁ, ଜିଲ୍ଲା ପ୍ରଶାସନକୁ କହିଥିଲୁ, କିନ୍ତୁ ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଦୃଷ୍ଟାନ୍ତମୂଳକ ହେଉନଥିଲା। ଯେଉଁମାନେ କାଲି ବି ଧରା ହେଲେ, ଯେଉଁମାନେ ବି ଯାଉଛନ୍ତି, କୋଉଭଳି ଭାବରେ କାହା ସାଙ୍ଗେ ଯେ କଣ୍ଟାକ୍ଟ ରଖିଛନ୍ତି, ସେମାନଙ୍କ ସାଙ୍ଗରେ କାହାର କଣ୍ଟାକ୍ଟ ଅଛି, ସେମାନେ ପଇସା ନେଇକି ତାଙ୍କୁ ଦଉଛନ୍ତି, ସେମାନେ ତାଙ୍କୁ ଗଳା ବାଟରେ ଛାଡୁଛନ୍ତି, ସେମାନଙ୍କୁ ବି ଚିହ୍ନଟ କରିବା ଦରକାର। ଉଚ୍ଚସ୍ତରର ଗୋଟେ ଆଲୋଚନା ହଉ, କୋଉଭଳି ଭାବରେ କେତେ ଜଣ ଲୋକ କେତେ ଗୁମାସ୍ତା କିଏ ରଖିପାରିବ।
ଏବେ ଦେଖିବାର କଥା, 12 ନକଲି ଯାତ୍ରୀ ଗୁମାସ୍ତାଙ୍କୁ ପୁରୀ ପୋଲିସ ବାନ୍ଧିବା ପରେ ଆଗକୁ ଦର୍ଶନ ନାଁରେ ଭକ୍ତଙ୍କୁ ଶୋଷଣରେ କେତେ ସୁଧାର ଆସୁଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।